ବିଶ୍ୱ ଜଏଣ୍ଟ ଆଣ୍ଡ ବୋନ୍ ଡେ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ସାଇକେଲ ୱାକଥନ୍ ଅନୁଷ୍ଠିତ ହୋଇଯାଇଛି। ଇନଫୋସିଟି ଠାରେ 2008ରୁ ବୋନ୍ ଆଣ୍ଡ ଜଏଣ୍ଟ ଡେ ପାଳନ ହୋଇଆସୁଛି। ଏହାକୁ ସର୍ବପ୍ରଥମେ ଡକ୍ଟର ରାଜଶେଖରନ, ଭାରତୀୟ ଅର୍ଥୋପେଡିକ୍ ଆସୋସିଏସନର ସଭାପତି, ଓଡ଼ିଶାର ସୁନାମଧନ୍ୟ ଡାକ୍ତର ଏନ୍.ସି. ମହାପାତ୍ର, ଅର୍ଥୋପେଡିକ୍ ମୁଖ୍ୟ ଏସ୍ସିବି ଓ ଡକ୍ଟର ବି.କେ. ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଦିନକୁ ମନେ ରଖିବା ପାଇଁ ସେବେଠାରୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 4କୁ ବିଶ୍ୱ ବୋନ୍ ଆଣ୍ଡ ଜଏଣ୍ଟ ଡେ ଭାବରେ ପାଳନ କରାଯାଉଛି। ଆଜିର ଥିମ୍ ରହିଛି ନିଶା ସେବନ କରି ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା ସହିତ ହେଲମେଟ୍ ପିନ୍ଧିବାକୁ ସଚେତନତା ୱାକଥନ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍, ଯେଉଁଟା ଅସ୍ଥିଶଲ୍ୟ ମହାସଂଘ ଭାରତର ଅଛି, ଆମେ ଗୋଟେ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ National Bone and Joint Week ହିସାବରେ ତାକୁ ସେଲିବ୍ରେଟ୍ କରୁ। ଏଥିରେ ଆମର ପ୍ରାଇମେରୀ ବ୍ୟବସ୍ଥା ରହେ ଯେ ଆମେ କେମିତି ଆୱାରନେସ୍ ତିଆରି କରିବା ଅସ୍ଥି ଶଲ୍ୟ ବିଷୟରେ ଏବଂ ବୋନ୍ ହେଲ୍ଥ ବିଷୟରେ କିମ୍ବା ରୋଡ଼ ସେଫ୍ଟି ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ କେମିତି ଆମେ ଲୋକଙ୍କୁ ଜାଗୃତ କରିପାରିବା। ସେଥିପାଇଁ ଏ ବର୍ଷ ମଧ୍ୟ ଏଭଳିଆ ଗୋଟେ ପ୍ରୋଗ୍ରାମ ନିଆଯାଇଛି। ଆଜି ଆମେ ଆରମ୍ଭ କରୁଛୁ ଗୋଟେ ସାଇକ୍ଲୋଥନ୍ ଦ୍ୱାରା।
ଲୋକଙ୍କ ମଧ୍ୟରେ ସମସ୍ତେ ଜାଣିବା ଦରକାର କେମିତି ଆମେ CPR କରିକି କେମିତି ଆମେ ଲାଇଫ୍ ସପୋର୍ଟଟାକୁ ଲାଇଫ୍ ମେଣ୍ଟେନ୍ କରିପାରିବା till they reach the hospital. So ସେଇ ଜିନିଷଟା ଆମର ଆୱାରନେସ୍ କ୍ରିଏଟ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ଆମେ କଲୁ, ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ସବୁ ପବ୍ଲିକକୁ ରିକ୍ୱେଷ୍ଟ କରିବୁ, ସମସ୍ତେ ଏଇ ବିଷୟରେ ସଚେତନ ହୁଅନ୍ତୁ। ହେଲମେଟ୍ ପିନ୍ଧିବା, ଲେନ୍ ଡ୍ରାଇଭିଂ କରିବା ଆଉ ଟ୍ରାଫିକ୍ ନିୟମ ମାନିବା ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ CPR କରିବା କେମିତି, କେମିତି ଲାଇଫ୍ ସପୋର୍ଟ କେମିତି ମେଣ୍ଟେନ୍ କରିବା, ଆପଣ ରୋଡ଼ ଉପରେ ଜଣଙ୍କର ଲାଇଫ୍ କେମିତି ସେଭ୍ କରିପାରିବେ, ସେଇ ଜିନିଷଟା ସମସ୍ତେ ଜାଣିବା ଦରକାର।
ପ୍ରତିବର୍ଷ ଏହାର ଗୋଟେ ଲକ୍ଷ୍ୟ ଥାଏ, ଗୋଟେ ସଚେତନ ପାଇଁ କରାଯାଏ, ଯେଉଁଥିରେ ଏଇ ବର୍ଷ ଅଛି ଯେ ଆମେ କେମିତି ସଜାଗ ରହିବା, କାରଣ ଆକ୍ସିଡେଣ୍ଟ ହେଲା ପରେ କ'ଣ କରିବା, ତା ପୂର୍ବରୁ ଆମେ କେମିତି ସଚେତନ ହେଇପାରିବା, ତାହା ବହୁତ ଇମ୍ପୋର୍ଟାଣ୍ଟ।
ପ୍ରତିବର୍ଷ ଭଳି 7 ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ celebration, awareness program, health camp, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ଆଜି ବି ଏହି କାର୍ଯ୍ୟକ୍ରମରେ ସମସ୍ତ ଡକ୍ଟରମାନେ ଏଠାରେ ଉପସ୍ଥିତ ରହି ଆଜି ସାଇକ୍ଲୋଥନ୍ ଇନାଗୁରେଟ୍ କରିବା ପାଇଁ ମୋତେ ଡାକିଥିବାରୁ ମୁଁ ସମସ୍ତ ଆସୋସିଏସନର ସମସ୍ତ ଡକ୍ଟରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଏହି ୱାକଥନରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଅର୍ଥୋପେଡିକ୍ ଡକ୍ଟର ସାମିଲ ଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।